କଳି ବର୍ତ୍ତମାନ ପୁରା ବିଶ୍ୱ ପୁରା କଳିର ପ୍ରଭାବରେ ପ୍ରଭାବିତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଲୋମ ଲୋମ ମୂଳ ଦେଇକରି କଳି ପ୍ରବେଶ କରିସାରିଛେ। ଦେବାଳୟ ହେଉ, ବିଦ୍ୟାଳୟ ହେଉ, ସଚିବାଳୟ ହେଉ, ଶୌଚାଳୟ ହେଉ, କାର୍ଯ୍ୟାଳୟ ହେଉ, ଭାର୍ଯ୍ୟାଳୟ ହେଉ, ବେଶ୍ୟାଳୟ ହେଉ, ମଦ୍ୟାଳୟ ହେଉ, କେଉଁ ଆଳୟକୁ ବି ମଧ୍ୟ କଳି ଛାଡ଼ିନି। ତେଣୁ ପ୍ରଭୁ ମୋର ଅସ୍ତ୍ର ଛାଡ଼ି ଦେଇଛନ୍ତି। ଭଗବାନ ବିଷ୍ଣୁ ଅସ୍ତ୍ର ଧରିଲେ। ତ୍ରେତୟାରେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ ଅସ୍ତ୍ର ଧରିଲେ। ଦ୍ୱାପରରେ ନୀଳାମୟ ଭଗବାନ କୃଷ୍ଣ ଅସ୍ତ୍ର ଧରିଲେ। କଳିରେ ପ୍ରଭୁ ମୋର ନା ହାତ ଅଛି ନା ଗୋଡ଼ ଅଛି, ନା ପ୍ରଭୁଙ୍କର ମୋର କାନ ଅଛି। ତେଣୁ ପ୍ରଭୁ ତ ହେଲେ ମୋର ଚକ୍ଷୁଶ୍ରବା, ଆଖିରେ ଦେଖିଲେ ଆଖିରେ ଶୁଣିଲେ। ପ୍ରଭୁ ମୋର ଅସ୍ତ୍ର ଧରି ନାହାନ୍ତି କାହିଁକି? କଳିର ପ୍ରଭାବରୁ ପ୍ରଭୁ ମୋର ଅସ୍ତ୍ର ଧରିନାହାନ୍ତି। କାରଣ କଳିକି ତ 5000 ବର୍ଷ ପରମାୟୁ ଦେଇ ଦେଇଛନ୍ତି, ଆଜ୍ଞା ଆଶୀର୍ବାଦ ଦେଇ ଦେଇଛନ୍ତି। 5000 ବର୍ଷ ଯାହା କରିବୁ ତୋ ଅରାଜକତା ରାଜ କର। କଳି ବର୍ତ୍ତମାନ ପୁରା ବିଶ୍ୱ ପୁରା କଳିର ପ୍ରଭାବରେ ପ୍ରଭାବିତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଲୋମ ଲୋମ ମୂଳ ଦେଇକରି କଳି ପ୍ରବେଶ କରିସାରିଛେ। ଦେବାଳୟ ହେଉ, ବିଦ୍ୟାଳୟ ହେଉ, ସଚିବାଳୟ ହେଉ, ଶୌଚାଳୟ ହେଉ, କାର୍ଯ୍ୟାଳୟ ହେଉ, ଭାର୍ଯ୍ୟାଳୟ ହେଉ, ବେଶ୍ୟାଳୟ ହେଉ, ମଦ୍ୟାଳୟ ହେଉ, କେଉଁ ଆଳୟକୁ ବି ମଧ୍ୟ କଳି ଛାଡ଼ିନି। ତେଣୁ ପ୍ରଭୁ ମୋର ଅସ୍ତ୍ର ଛାଡ଼ି ଦେଇଛନ୍ତି। କଳିର ଯେତେବେଳେ ପରମାୟୁ ପୁରା ହେଇଯିବ, ସେତେବେଳେ ମୋର ପ୍ରଭୁ ଅପୂର୍ଣ୍ଣରୁ ଆସି ସମ୍ପୂର୍ଣ୍ଣରେ ପହଞ୍ଚିଯିବେ। ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସହିବାକୁ ପଡ଼ିବ। ଗୁରୁ କୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।